Go back! Go back, go back! Divya Shankar down, down! Down, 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 down!
ବିରୋଧୀଙ୍କ ଯେସାକୁ ତେସା ନୀତି। ମାସକ ପରେ କ୍ୟାପ୍ଟେନଙ୍କ ହୋମ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ବସିବେ ଦୁଇ କ୍ୟାପ୍ଟେନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧୀଙ୍କର ରକ୍ତ ଗରମ। ପୁରା ବଲାଙ୍ଗୀର ଜିଲ୍ଲାରେ ଚାଲିଛି ବିକ୍ଷୋଭ ଆଉ ପ୍ରତିବାଦ। ଭୁବନେଶ୍ୱରରେ ନବୀନ ନିବାସ ଘେରିଲେ ବିଜେପି। କଳାହାଣ୍ଡିରେ ବିଜେଡି, ବିଜେପି ଆଉ କଂଗ୍ରେସର ଛକାପଞ୍ଝା। ମମିତା ହତ୍ୟାକାଣ୍ଡକୁ ଏହା ଭିତରେ ମାସେ ପୁରିଛି। ଏଥିସହିତ ବିରୋଧୀଙ୍କ ପ୍ରତିବାଦକୁ ବି ମାସେ ହୋଇଛି। ଘଟଣାରେ ଯଦିଓ ମୁଖ୍ୟ ଆସାମୀକୁ ଧରାଯାଇଛି, ହେଲେ ବିରୋଧୀଙ୍କର ମୁଖ୍ୟ କାର୍ପଟଦାର ବା ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ କିମ୍ବା ସେ ଇସ୍ତଫା ଦିଅନ୍ତୁ ବୋଲି ଅଡ଼ି ବସିଛନ୍ତି ବିରୋଧୀ। ହେଲେ ଶାସକ ଦଳ କିନ୍ତୁ ମନ୍ତ୍ରୀଙ୍କ ପାଇଁ ବାହାରିଛି, ସବୁ ପ୍ରକାରର ସୁରକ୍ଷା ଦେଇ ଆସୁଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପଦୁଟିଏ ସମବେଦନା ତ ଜଣାଇଲେ ନାହିଁ, ବରଂ ମାସ ପୂର୍ତ୍ତି ଅବସରରେ କଳାହାଣ୍ଡି ଗସ୍ତ କରି ଗୋଟିଏ ମଞ୍ଚରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ଏକାଠି ବସିଲେ। ଖୋଦ୍ ବିଜେଡି ସୁପ୍ରିମୋଙ୍କର ଏଭଳି ଆଚରଣ ବିରୋଧୀଙ୍କ ଦେହରେ ଯାଉନି। ରକ୍ତ ଚାଉଳ ଚୋବାଇବା ସହ ସବୁଆଡ଼େ ବିରୋଧ ପ୍ରଦର୍ଶନ କରିଛନ୍ତି। ଏପରିକି ସରକାରୀ କାର୍ଯ୍ୟକ୍ରମ ନାଁରେ ଦଳୀୟ କାର୍ଯ୍ୟକ୍ରମ ବି ରଖାଯାଇଛି। ସେଠାରେ କ୍ୟାପ୍ଟେନ ଦିବ୍ୟଶଙ୍କର ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି। ସେପଟେ ଗୋଟିଏ ମଞ୍ଚରେ ଉଭୟ କ୍ୟାପ୍ଟେନ ବସିବାକୁ ଥିବାରୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି। ଏପଟେ ନବୀନ ନିବାସ ଘେରାଉ କରିଛନ୍ତି ବିରୋଧୀ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହିତ ନବୀନଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ କରାଯାଇଛି।
ସାମାଜିକ ଅପରାଧ, ସାମୂହିକ ଶୋଷଣ, ନାରୀ ନିର୍ଯାତନାର କାରଣ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯାହାର ମୁଖ୍ୟ ଆସାମୀକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ ମୁଖ୍ୟମନ୍ତ୍ରୀ ହିସାବରେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବା। ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଅଛି ଯେ ମାନ୍ୟବର ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ, ସିବିଆଇ ତଦନ୍ତ ଦିଆଯାଉ, ଗୋବିନ୍ଦ ସାହୁକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ମୁଖ୍ୟ ନାୟକ ଗୋବିନ୍ଦ ସାହୁ ନୁହନ୍, ଦିବ୍ୟଶଙ୍କର ମିଶ୍ର ତାହାର ବିଭିନ୍ନ କାର୍ଯ୍ୟକଳାପରୁ ଜଣାପଡ଼ୁଛେ ଏବଂ ଭାରତୀୟ ଜନତା ପାର୍ଟି ଯେ ଏ ନିନ୍ଦନୀୟ ଭର୍ତ୍ସନୀୟ କାର୍ଯ୍ୟକଳାପର ମୁଖ୍ୟ ନାୟକ ସାଜିଥିବା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ମଞ୍ଚରେ ବସାଉଥିବାଟା ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡିରେ କଳାହାଣ୍ଡିବାସୀଙ୍କ ପ୍ରତି ଅପମାନ ଏବଂ ମା ଭଉଣୀ ପ୍ରତି ଅପମାନ। ଏଟା ସମ୍ମାନ ଦଉଛନ୍ କୋଉଭଳି ଭାବରେ ଗୋଟେ ଅଭିଯୁକ୍ତ ମନ୍ତ୍ରୀଙ୍କୁ, ସେଥିରୁ ମୁଖ୍ୟମନ୍ତ୍ରୀ କେବେ ବି ବାଦ ପଡ଼ିବେ ନାହିଁ।
ସେହିପରି କଳାହାଣ୍ଡିରେ କଂଗ୍ରେସ ତରଫରୁ ବ୍ୟାପକ ହୋଇଛି ଆନ୍ଦୋଳନ। ଆଜି ଦଳ ପବ୍ଲିକ କର୍ଫ୍ୟୁର ଡାକରା ଦେଇଛି। 4 ଘଣ୍ଟା ଯାଏ ଘରୁ ନ ବାହାରିବାକୁ ଦଳ ଅପିଲ କରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସାଙ୍ଗକୁ ମମିତା ମୃତ୍ୟୁକୁ ମାସେ ପୂରିବା ନେଇ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି କଂଗ୍ରେସ। ସେପଟେ ବଲାଙ୍ଗୀରରେ ମଧ୍ୟ ସମାନ ସ୍ଥିତି। ବିଜେପି ତରଫରୁ 5ଟି ନଗର ଓ 14ଟି ବ୍ଲକରେ କୁଶ ପୁତ୍ତଳିକା ଦାହର କାର୍ଯ୍ୟକ୍ରମ ରହିଛି। ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଓ ବିଧାୟକ ମୁକେଶ ମହାଲିଙ୍ଗୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହେବ।
ମାନବିକତା ଉପରେ ପ୍ରଶ୍ନ ଉଠିବ। ସେ ତାଙ୍କର ମାନବିକତା ବି ସମାନ ରହିବ। ତାର ଅର୍ଥ ଆମେ ଯୋଉ ବିରୋଧ କରୁଛୁ, କହୁଛି ଆପଣଙ୍କୁ, ତାଙ୍କର ମାନବିକତା, ଯଦି ମୁଖ୍ୟମନ୍ତ୍ରୀଙ୍କର ମାନବିକତା ନାହିଁ ତାହେଲେ আর କହିବାର କ'ଣ ଅଛି? ଆମର ବିରୋଧ ଆମେ ଜାରି ରଖିବୁ।
ଶାସକ ଓ ବିରୋଧୀଙ୍କ ମଧ୍ୟରେ କଳାହାଣ୍ଡିରେ ଛକାପଞ୍ଝା ଲାଗି ରହିଛି। ବିଜେଡି ମଧ୍ୟ ଶୋଭାଯାତ୍ରା ସାଙ୍ଗକୁ ମିଶ୍ରଣ ପର୍ବ ଆୟୋଜନ କରି ଶକ୍ତି ପ୍ରଦର୍ଶନ କରି ନିଜ ପତିଆରା ଦେଖାଇବାକୁ ଚେଷ୍ଟା କରିଛି। କିନ୍ତୁ ଏହି ଶକ୍ତି ପ୍ରଦର୍ଶନ ପାଇଁ ଆଜିର ଦିନକୁ ବାଛିବା କଣ ଜରୁରୀ ଥିଲା ବୋଲି ଅନେକ ପ୍ରଶ୍ନ କରୁଛନ୍ତି। Bureau report, Odisha Reporter.